ଅନ୍ନଦାତାଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସଂକଳ୍ପବଦ୍ଧ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏକଥା ଦୋହରାଇଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ମନ୍ କି ବାତ୍ ବେଳେ ରାଜ୍ୟ ବିଜେପି ଅଫିସରେ ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ପୁସ୍ତକର ଓଡ଼ିଆ ଅନୁବାଦକୁ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଆଉ କହିଥିଲେ ଯେ ନୂଆ କୃଷି ଆଇନ କୃଷକ ବିରୋଧୀ ନୁହେଁ, ବରଂ କୃଷକଙ୍କ ପାଇଁ ସମର୍ପିତ। ହେଲେ ବିଜେଡି କହିଛି କୁଆଡ଼େ ଗଲା ସ୍ୱାମୀନାଥନ କମିଟି ସୁପାରିଶ, ଆଉ କଂଗ୍ରେସ କହିଛି କୃଷକଙ୍କ ଆନ୍ଦୋଳନ ଯଥାର୍ଥ। ଦେଶର କୃଷକଙ୍କ ପାଇଁ କେନ୍ଦ୍ରର ଦରଦ ରହିଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନ କୃଷକ ବିରୋଧୀ ନୁହେଁ, ବରଂ କୃଷକଙ୍କ ପାଇଁ ସମର୍ପିତ। କୃଷକଙ୍କ ହିତ ପାଇଁ କେନ୍ଦ୍ର ସରକାର ସଂଖ୍ୟାଧିକ କୃଷକ ଉନ୍ନତି ଯୋଜନା ହାତକୁ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କାକୁ ବୃଦ୍ଧି ପାଇଛି। କେବଳ ଓଡ଼ିଶାରୁ ରେକର୍ଡ ସଂଖ୍ୟକ ପରିମାଣର ଧାନ କେନ୍ଦ୍ର ସରକାର କିଣିଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଷାନ ନିଧି ଯୋଜନାରେ 9 କୋଟି କୃଷକଙ୍କ ଖାତାକୁ 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଖାଦ୍ୟ ଉତ୍ପାଦନ କ୍ଷମତା 297 ନିୟୁତ ଟନ୍ରେ ପହଞ୍ଚିଛି। ତେଣୁ କୃଷକଙ୍କ ପାଇଁ କେନ୍ଦ୍ର ନେଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ବିଭିନ୍ନ ବର୍ଗର ନେତା, ମନ୍ତ୍ରୀ, କୃଷକ ନେତା ଏବଂ କୃଷକଙ୍କ ପାଖକୁ ଯିବେ ରାଜ୍ୟ ବିଜେପିର ନେତା। ପ୍ରଧାନମନ୍ତ୍ରୀଙ୍କ ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ପୁସ୍ତକର ଓଡ଼ିଆ ଅନୁବାଦକୁ ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂତନ କୃଷି ଆଇନ ସମ୍ପର୍କିତ ଏହି ପୁସ୍ତକ ଲୋକଙ୍କୁ ପ୍ରକୃତ ତଥ୍ୟ ଦେବ ବୋଲି କହିଥିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ଏ ପୁସ୍ତିକା ତଥ୍ୟ ଆଉ ତର୍କର ଗୋଟିଏ ପ୍ରମାଣ। ଏ ପୁସ୍ତିକାରେ ଗୋଟିଏ କଥା ଉଲ୍ଲେଖ ଅଛି ଯେ ଆଜି ଯେଉଁମାନେ ଇଏ ନୀତିକୁ ବିରୋଧ କରୁଛନ୍ତି, ସେମାନେ ଯେତେବେଳେ ସରକାରରେ ଥିଲେ, ଶରଦ ପାୱାର ମହାଶୟ ଲମ୍ବା ସମୟ ଦେଶରେ କୃଷି ମନ୍ତ୍ରୀର ଦାୟିତ୍ୱରେ ଥିଲେ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ସିଏ ଯେତେବେଳେ ଦାୟିତ୍ୱରେ ଥିଲେ, ଏ ବିଲ୍ ସମ୍ପର୍କରେ, ନୀତି ସମ୍ପର୍କରେ କ'ଣ ଲେଖିଥିଲେ, ଏ ପୁସ୍ତିକାରେ ତାର ତଥ୍ୟ ଅଛି। ଶାସନରେ ଥିଲାବେଳେ ଗୋଟିଏ ମତ, ବିରୋଧୀ ଦଳରେ ରହିଲା ବେଳେ ଆଉ ଗୋଟିଏ ମତ। ଏ ପୁସ୍ତକରେ ତାର ତଥ୍ୟ ଅଛି।
ବିଶେଷତା ହେଉଛି ପ୍ରଧାନମନ୍ତ୍ରୀଙ୍କର ଏଇ ମନ୍ କି ବାତ୍ରେ ଭାରତବର୍ଷର ସାମାନ୍ୟ ବ୍ୟକ୍ତିମାନଙ୍କର ଯେଉଁ ଚିନ୍ତା, ସେ ଚିନ୍ତା ଭାରତବର୍ଷକୁ ସମୃଦ୍ଧ କରିବ ଏଭଳି ମତବ୍ୟକ୍ତ କରିଛନ୍ତି। ଇଏ ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ।
ଓଡ଼ିଆ ଭାଷାରେ ବନିଥିବା
ତେବେ ବିଜେପିର ଉଦ୍ୟମକୁ ସମାଲୋଚନା କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ବିଜେଡି କହିଛି ନୂତନ କୃଷିନୀତି ସବୁ ବର୍ଗର ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ଉଚିତ। କେନ୍ଦ୍ର ସରକାର ଅନେକ ଯୋଜନା କଥା କହୁଛନ୍ତି, କିନ୍ତୁ ଚାଷୀଙ୍କ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଘଟୁନାହିଁ। କିନ୍ତୁ ପ୍ରଚାର ପ୍ରସାରରେ ମାତିଛନ୍ତି ବିଜେପି ସରକାର। ଚାଷୀ ଯାହା କହୁଛନ୍ତି ଯଥାର୍ଥ, ତେଣୁ ଏହାକୁ ପ୍ରଧାନମନ୍ତ୍ରୀ ଗୁରୁତର ସହ ନେଇ ସମାଧାନ କରିବା ଆବଶ୍ୟକ। ଆମେ ମଧ୍ୟ ସ୍ୱାମୀନାଥନ କମିଟି ସୁପାରିଶକୁ ଲାଗୁ କରିବା ପାଇଁ ସର୍ବଦଳୀୟ ବୈଠକ ଡାକି ପ୍ରସ୍ତାବ ପାରିତ କରିଥିଲୁ, କିନ୍ତୁ ତାହା ଏଯାଏଁ ଲାଗୁ ହୋଇପାରି ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ସେହିଭଳି କୃଷକଙ୍କୁ ନେଇ କେନ୍ଦ୍ର ଆଭିମୁଖ୍ୟକୁ ସମାଲୋଚନା କରିଛି କଂଗ୍ରେସ।
ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଅନୁସାରେ ଆମ ସରକାର ଚାହୁଁଛି ଯେ ସେଇ ହିସାବରେ ଚାଷୀକୁ ଆମର MFC ଦେବା ପାଇଁ। କେନ୍ଦ୍ର ସରକାର ବହୁତ କଥା ଉନ୍ନତି କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀର ଯେଉଁ ସମସ୍ୟା ଏବଂ ଚାଷୀ ପ୍ରଭାବିତ କରୁଛି ଅର୍ଥନୀତିକୁ, ତାଙ୍କ କଥା ବୁଝିବା ନିହାତି ଦରକାର।
ଚାଷୀଙ୍କ ପାଇଁ ଯଦି କିଏ କରିଛି, କଂଗ୍ରେସ କରିଛି। ଏବଂ ଦ୍ୱିତୀୟ ଲୋକ ହେଉଛି କିଏ ନା ଇନ୍ଦିରା ଗାନ୍ଧୀ, ତାପରେ ମନମୋହନ ସିଂ। ରାଜୀବ ଗାନ୍ଧୀ ବେଳେ ମଧ୍ୟ କୃଷିର ବିକାଶ ପାଇଁ ଜଳସେଚନକୁ ପ୍ରାୟୋରିଟି ଦେଇଥିଲେ ସେ।
ନୂଆ କୃଷି ଆଇନ ବିରୋଧରେ ଦେଶରେ କୃଷକଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଏମ୍ଏସ୍ପି ଲାଗୁ ପାଇଁ ଦାବି କରି ଆସୁଛି ବିଜେଡି। ଆଉ ନୂଆ ଆଇନ କୃଷକ ବିରୋଧୀ କହି କେନ୍ଦ୍ରକୁ ଟାର୍ଗେଟ ଜାରି ରଖିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହିତ ମନୋଜ ଜେନା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।